ନମସ୍କାର, ଖବର ଏହି ସପ୍ତାହକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ସରୁ। କାହାର ହେବ ପାଟକୁରା? ଶାନ୍ତି ଶୃଙ୍ଖଳାରେ ସରିଲା ଭୋଟ। ଇଭିଏମ୍ରେ ସିଲ୍ 10 ଯୋଦ୍ଧାଙ୍କ ଭାଗ୍ୟ। ଆସନ୍ତା 24ରେ ଗଣତି। ପୁରୀ ପଟ୍ଟନାୟକିଆରେ ଟ୍ରିପଲ ମର୍ଡର। ପୂର୍ବ ଶତ୍ରୁତାରୁ ବିଚ୍ ରାସ୍ତାରେ 3 ଜଣଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା। 6 ଅଭିଯୁକ୍ତ ଗିରଫ। ଅନ୍ୟ 7 ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। କର୍ଣ୍ଣାଟକ ବିଧାନସଭାରେ ହାଇ ଡ୍ରାମା। ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ମାନିଲେନି ବାଚସ୍ପତି। କାଲି ଯାଏ ଗୃହ ମୁଲତବୀ। ଏପଟେ ଜିଦ୍ରେ ଗୃହ ଛାଡ଼ିଲେନି ବିରୋଧୀ। କୁଲଭୂଷଣଙ୍କ ମାମଲାରେ ଆଇସିଜେରେ ଭାରତର ବଡ଼ ବିଜୟ। ପାକିସ୍ତାନର ମୃତ୍ୟୁ ଦଣ୍ଡାଦେଶକୁ ସ୍ଥଗିତ ରଖିଲେ ଅନ୍ତର୍ଜାତୀୟ କୋର୍ଟ। ଯୋଗାଯୋଗ କରିବା ଲାଗି ଦୂତାବାସ ଅଧିକାରୀଙ୍କୁ ଅନୁମତି ଦେବାକୁ ନିର୍ଦ୍ଦେଶ। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ନିଯୁକ୍ତ। ରାଷ୍ଟ୍ରପତି ଭବନରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଭିନ୍ନ ମହଲରୁ ଶୁଭେଚ୍ଛା। ଏବଂ ବର୍ଣ୍ଣାଢ୍ୟ ପରିବେଶରେ କଟକରେ ଉଦ୍ଘାଟନ ହେଲା ରାଜ୍ୟଗୋଷ୍ଠୀ ଟିଟି ଚାମ୍ପିୟନସିପ୍। ପୁରୁଷରେ ଇଂଲଣ୍ଡ ଓ ମହିଳାରେ ସିଙ୍ଗାପୁର ଟିମ୍ ଶକ୍ତିଶାଳୀ। ଅଧିକ ସ୍ୱର୍ଣ୍ଣ ପଦକ ଆଶାରେ ଭାରତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସରିଲା ପାଟକୁରା ଭୋଟ। ଇଭିଏମ୍ରେ ସିଲ୍ ହୋଇଯାଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। କିଛି ବୁଥରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟ ଗ୍ରହଣରେ ବିଳମ୍ବ ଦେଖାଦେଇଥିଲା। ସେପରି କାଁ ଭାଁ ଉତ୍ତେଜନାକୁ ଛାଡ଼ିଦେଲେ ଭୋଟ ଗ୍ରହଣ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ମଇଦାନରେ 10 ଜଣ ପ୍ରାର୍ଥୀ ରହିଥିବା ବେଳେ ମୁଖ୍ୟ ପ୍ରତିଦ୍ୱନ୍ଦିତା ବିଜେପିର ବିଜୟ ମହାପାତ୍ର, ବିଜେଡିର ସାବିତ୍ରୀ ଅଗ୍ରୱାଲ ଓ କଂଗ୍ରେସର ଜୟନ୍ତ ମହାନ୍ତିଙ୍କ ମଧ୍ୟରେ ହେଉଛି। ଆସନ୍ତା 24 ତାରିଖରେ ହେବ ଭୋଟ ଗଣତି। ପୁରୀ ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ସିସିଟିଭି ଫୁଟେଜ ଆଧାରରେ ଗିରଫ କରାଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ଗିରଫ ହୋଇଥିବା 6 ଅଭିଯୁକ୍ତ ହେଲେ ସଦାନନ୍ଦପୁର ଗାଁର ଭିକାରୀ ବେହେରା, ହରି ବେହେରା, ମନୁଆ ବେହେରା, ସହଦେବ ବେହେରା, ସୁବଳ ବେହେରା ଓ ଶଙ୍କର ବେହେରା। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଆଉ 7 ଜଣ ଫେରାର ଅଛନ୍ତି। ଜମି ବିବାଦ ଓ ଉଠା ଦୋକାନକୁ କେନ୍ଦ୍ର କରିଥିବା ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି।
ମୋ ସ୍ୱାମୀକି ହତ୍ୟା କରିଦେଲେ, ମୋର ସବୁ ଆଶା କିଛି ସରିଗଲା। ମେନ୍ ଆସାମୀ ଧରା ପଡୁ। ପୋଲିସ ବି ଟିକେ ନେଗ୍ଲେକ୍ଟ କରୁଛନ୍ତି। ଯେ ଯଦି ଧରନ୍ତା, ତାହେଲେ ଆସାମୀ ଧରା ପଡ଼ନ୍ତା। ଆସାମୀ ଫେରାର ବୁଲୁଛନ୍ତି।
ବହୁତ ବର୍ଷର ତାଙ୍କର ପାରିବାରିକ ବିବାଦକୁ ନେଇକି ସଂଗଠିତ ହୋଇଥିଲା। ଏଥିରେ ଯେଉଁ ମୁଖ୍ୟ ମାଷ୍ଟରମାଇଣ୍ଡ ଯିଏ ପ୍ଲାନିଂ କରେଇଥିଲେ, ତାଙ୍କୁ ମିଶେଇକି ସମୁଦାୟ 6 ଜଣ ଲୋକ ଆଜି ଗିରଫ ହୋଇଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଆମେ କୋର୍ଟ ଚାଲାଣ କରୁଛୁ। ତା ବ୍ୟତୀତ ଅନ୍ୟାନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ଚେଷ୍ଟା ଚାଲିଛି।
ସମାଧାନ ପରିବର୍ତ୍ତେ ଆହୁରି ଜଟିଳ ହେଉଛି ମହାନଦୀ ବିବାଦ। ପୁଣି ସାମ୍ନାକୁ ଆସିଛି ଛତିଶଗଡ଼ର ସାଂଘାତିକ କାରସାଦି। ରାଜ୍ୟସଭାରେ କେନ୍ଦ୍ର ସରକାର ଦେଇଥିବା ତଥ୍ୟ ଅନୁଯାୟୀ ମହାନଦୀ ଉପରେ ଛତିଶଗଡ଼ 2365ଟି ପ୍ରକଳ୍ପ ନିର୍ମାଣ କରିସାରିଥିବା ବେଳେ ଆଉ 1802ଟି ପ୍ରକଳ୍ପ କରିବାକୁ ପ୍ରସ୍ତାବ ରଖିଛି। ଏ ସମସ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ତଳମୁଣ୍ଡରେ ଥିବା ଓଡ଼ିଶା ପାଇଁ ପାଣି ବଞ୍ଚିବ ନା ନାହିଁ, ତାକୁ ନେଇ ଆଶଙ୍କା ବଢ଼ିଯାଇଛି। ଗୋଟିଏ ପଟେ ମହାନଦୀ ଜଳ ବିବାଦ ଟ୍ରାଇବୁନାଲରେ ବିଚାରାଧୀନ ଥିବାବେଳେ ନୂଆ ପ୍ରକଳ୍ପ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିବା ପରେ ପୁଣି ବିବାଦ ତେଜିଛି। ମହାନଦୀର ନୂଆ ତଥ୍ୟକୁ ନେଇ ରାଜ୍ୟର 3 ପ୍ରମୁଖ ଦଳଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋର ଧରିଛି।
1802ଟି ପ୍ରୋଜେକ୍ଟ କରିବାର ପ୍ରସ୍ତାବ ରଖିଛନ୍ତି ଛତିଶଗଡ଼ ସରକାର। ଏଇଟା ଅତ୍ୟନ୍ତ ଅତ୍ୟନ୍ତ ହାନିକାରକ, କ୍ଷତିକାରକ। ସେ କାର୍ଯ୍ୟ ଯେଉଁଟା ଆରମ୍ଭ ହେଇନାହିଁ ତାକୁ ବନ୍ଦ କରାଯାଉ, ପରମିସନ୍ ୱିଥହେଲ୍ଡ କରାଯାଉ।
20 ବର୍ଷ ଭିତରେ ଗୋଟିଏ ମଧ୍ୟ ବ୍ୟାରେଜ୍ ହେଲା ନାହିଁ। ଅପରପକ୍ଷରେ ଉପର ମୁଣ୍ଡରେ ଯେତିକି ବ୍ୟାରେଜ୍ ହେଲା, ତାକୁ ଠିକ୍ ସମୟରେ ପ୍ରତିରୋଧ କରିବା ପାଇଁ ମଧ୍ୟ ଓଡ଼ିଶା ସରକାର ସମୟ ପାଇଲେ ନାହିଁ। ଓଡ଼ିଶାର ସ୍ୱାର୍ଥ ହାନିକୁ ନେଇକରି ରାଜନୀତିକ ଫାଇଦା ଉଠାଇବା ପାଇଁ ସେତିକି ତତ୍ପର ହେଉଛନ୍ତି, ଯାହାଫଳରେ ଓଡ଼ିଶା ଦଶା ଭୋଗୁଛି।
ବିଜେପି ସରକାର ଥିଲାବେଳେ ସିଏ କେନ୍ଦ୍ର ସରକାରକୁ ଏ ପ୍ରପୋଜାଲ ପଠାଇଥିଲେ। ଯଦି ମହାନଦୀରେ 1802ଟି ପ୍ରୋଜେକ୍ଟ କରିବ ଛତିଶଗଡ଼, ତାହେଲେ ଟୋପେ ପାଣି ଓଡ଼ିଶାବାସୀ ପାଇବେନି। ଗୋଟିଏ ପ୍ରୋଜେକ୍ଟ ଯଦି ଆରମ୍ଭ କରିବାକୁ ଛତିଶଗଡ଼ ବସିବ, ତାହେଲେ କଂଗ୍ରେସ ଦଳ ତରଫରୁ ତୀବ୍ର ବିରୋଧ କରାଯିବ।
ଫୋନି ଯୋଗୁଁ ଗୁରୁତର ପ୍ରଭାବିତ ହୋଇଛି ରାଜ୍ୟ ପର୍ଯ୍ୟଟନ। ଗତ ମେ ଓ ଜୁନ୍ ମାସରେ ପର୍ଯ୍ୟଟକଙ୍କ ବ୍ୟୟରୁ ମିଳୁଥିବା ପ୍ରାୟ 732 କୋଟି ଟଙ୍କା କ୍ଷତି ହୋଇଥିବା ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଧାନସଭାରେ ଅଶ୍ୱିନୀ ପାତ୍ରଙ୍କ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଫୋନି ଯୋଗୁଁ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ଉଭୟ ଦେଶୀୟ ଓ ବିଦେଶୀ ପର୍ଯ୍ୟଟକଙ୍କ ଆସିବା ହ୍ରାସ ପାଇଛି। ମେ ଓ ଜୁନ୍ ମାସରେ ପୁରୀ ଜିଲ୍ଲାକୁ ପ୍ରାୟ 6,65,000 ଦେଶୀୟ ଓ ପ୍ରାୟ 3,500 ବିଦେଶୀ ପର୍ଯ୍ୟଟକ ଆସିବା ନେଇ ଆକଳନ କରାଯାଇଥିବା ବେଳେ ମାତ୍ର 9,000 ଦେଶୀୟ ଓ 574 ଜଣ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି। ସେହିପରି ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାକୁ 3,74,000 ଦେଶୀୟ ଓ 3,700 ବିଦେଶୀ ପର୍ଯ୍ୟଟକ ଆସିବା ନେଇ ଆକଳନ କରାଯାଇଥିବା ବେଳେ 2,33,000 ଦେଶୀୟ ଓ 2,268 ବିଦେଶୀ ପର୍ଯ୍ୟଟକ ଆସିଛନ୍ତି। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଲମ୍ବା ରାଜନୈତିକ କ୍ୟାରିୟରରେ ଶେଷ ପର୍ଯ୍ୟାୟରେ ବିଶ୍ୱଭୂଷଣଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିଛି। 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ସମ୍ଭାଳିଛନ୍ତି ହରିଚନ୍ଦନ। ଜନତା ଦଳ ଟିକେଟ୍ରେ 2 ଥର ଓ ବିଜେପି ଟିକେଟ୍ରେ 3 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ଶିଳ୍ପ, ରାଜସ୍ୱ, ଆଇନ, ଖାଦ୍ୟ ଯୋଗାଣ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ବିଜେଡି ବିଜେପି ମେଣ୍ଟ ସରକାର ବେଳେ ସେ ଶିଳ୍ପ, ଆଇନ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଥିଲେ। 1980ରୁ 88 ଯାଏ ସେ ରାଜ୍ୟ ବିଜେପି ସଭାପତି ଦାୟିତ୍ୱରେ ରହିଥିଲେ। ରାଜ୍ୟପାଳ ଭାବରେ ନିଯୁକ୍ତ ହେବା ପରେ ବିଶ୍ୱଭୂଷଣ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୁସମ୍ପର୍କ ରଖିବା ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଆନ୍ଧ୍ରପ୍ରଦେଶ ଓଡ଼ିଶା ଏହାର ସମ୍ପର୍କ କେମିତି ବଢ଼ିବ ଏବଂ ଆମର ଅନେକ ରହିଛି ପ୍ରସଙ୍ଗ, ସେଗୁଡ଼ାକ ଯଦି ଭଲ ଭାବରେ ସମାଧାନ ହୋଇପାରିବ, ସେ କ୍ଷେତ୍ରରେ ଯେତିକି ଯାହା କରିବା କଥା ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି। ପୋଲାଭରମ ପ୍ରସଙ୍ଗ ହେଲା କି ଯେକୌଣସି ପ୍ରସଙ୍ଗ ହେଲା, ସେଠି ଯେତିକି ସମ୍ଭବ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଯେତିକି ଯାହା କରିବା କଥା କରିବି। ଏବଂ ମୁଁ ବହୁତ ଖୁସି ଯେ ଆନ୍ଧ୍ରପ୍ରଦେଶ ଭଳି ଏକ ବଡ଼ ଷ୍ଟେଟ୍ର ଦାୟିତ୍ୱ ମୋତେ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ବିରୋଧରେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗ ମାମଲାରେ 7ରୁ 10 ଦିନ ଭିତରେ ଦାଖଲ ହେବ ଫାଇନାଲ ରିପୋର୍ଟ। ଏନେଇ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଡିସିପି ଆହୁରି ମଧ୍ୟ କହିଛନ୍ତି, ଘଟଣାର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଭିଯୋଗର ସତ୍ୟତା ଯାଞ୍ଚ ପାଇଁ ସିସିଟିଭି ଫୁଟେଜ୍ର ବି ଯାଞ୍ଚ ଚାଲିଛି। ଜେଏମ୍ଏଫ୍ସି କୋର୍ଟରେ ଧାରା 164 ଅନୁସାରେ ମଧ୍ୟ ଅଭିଯୋଗକାରିଣୀ ଓ ସାକ୍ଷୀମାନଙ୍କ ବୟାନ ରେକର୍ଡ ସରିଥିବା ବେଳେ ମାମଲାକୁ ଅତ୍ୟନ୍ତ ଜରୁରୀ ଭିତ୍ତିରେ ଗ୍ରହଣ କରିବାକୁ ପୋଲିସ ଡିଜି ଓ ଆଇଜିଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ଗୃହ ବିଭାଗ। ସେପଟେ ଘଟଣା ଅଧିକ ବିବାଦୀୟ ହୋଇଛି ପୀଡ଼ିତା ଆଣିଥିବା ନୂଆ ଅଭିଯୋଗକୁ ନେଇ। ଗୋଟିଏ ପଟେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ଅନ୍ୟପଟେ ସେ ଦେଇଥିବା ଏତଲା କପି ଓ ରିସିଭିଂ କପି ଭିତରେ ତାଳମେଳ ନାହିଁ। ଏହା କିଭଳି ସମ୍ଭବ ବୋଲି ଅଭିଯୋଗକାରିଣୀ ପ୍ରଶ୍ନ କରିଥିବା ବେଳେ ସାଂସଦଙ୍କ ଚାପ ଓ ରାଜନୈତିକ ଷଡ଼ଯନ୍ତ୍ରରେ ପୋଲିସ ଏଭଳି ଲେଖିଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ସହିତ କଟକର ଅନେକ ପ୍ରଶାସନିକ ଅଧିକାରୀଙ୍କୁ ନ୍ୟାୟ ପାଇଁ ଗୁହାରି କରିଥିବା ମଧ୍ୟ କହିଛନ୍ତି ସସ୍ମିତା।
ରିସିଭିଂ କପିରେ ଲେଖି ମେନସନ୍ କରାହେଇଛି କି ମୋତେ ଅନୁଭବ ମହାନ୍ତି, ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ଭାଇ ଅନୁପ୍ରାସ ମହାନ୍ତି ଆଉ ପ୍ଲେବ୍ୟାକ୍ ସିଙ୍ଗର ହେଲା ଇରା ମହାନ୍ତି, ସେମାନେ ମୋତେ, ମୁଁ ଯେତେ ସମାଜ ଅଫିସ ଇଣ୍ଟର୍ନସିପ୍ ପାଇଁ ଯାଉଥିଲି, ସେମାନେ ମୋତେ କମେଣ୍ଟ ମାରୁଥିଲେ। ଭାବନ୍ତୁ, ଏଇଟା ଗୋଟେ ସମ୍ଭବ କଥା? ସାଂସଦଙ୍କ ପ୍ରେସର ହଉ କି ଯାହା ରାଜନୈତିକ ଷଡ଼ଯନ୍ତ୍ରରେ ଶିକାର ହୋଇ ସେ ଆଇଆଇସି ଏଇଭଳି ଜିନିଷ ମେନସନ୍ କରିଛନ୍ତି।
ସମସ୍ତେ ଆଇନ ଆଖିରେ ସମାନ, ତେଣୁ ତଦନ୍ତଟା ନିରପେକ୍ଷ ହେବା ଦରକାର। ଯଦି ପୋଲିସ ବାବୁ ଇଏ ପୁରା ଘଟଣାଟାକୁ ଲେଖିନାହାନ୍ତି, ଯାହା ଶୁଣିବାକୁ ମିଳୁଛି, ତାହେଲେ ନିର୍ଦ୍ଦିଷ୍ଟ ଭାବେ ପୋଲିସ ତାର କର୍ତ୍ତବ୍ୟରେ ଅବହେଳା କରିଛି। ମହିଳାମାନଙ୍କ ପାଇଁ ସମାଜରେ ଯେଉଁ ଆଇନର ପ୍ରଣୟନ ସବୁ କରାଯାଇଛି, ତାଙ୍କ ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆକୁ ସିରିୟସଲି ନେବା ଦରକାର।
ସପ୍ତାହରୁ 10 ଦିନ ଭିତରେ ସେ କେସ୍ର ଫାଇନାଲ୍ ଫର୍ମ ସବମିଟ୍ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଆଇଓକୁ ଆଉ ଯେଉଁ ସୁପରଭାଇଜରୀ ଅଫିସର ଅଛନ୍ତି। ସେଇ କ୍ରମରେ ସେମାନେ କାଲି ତାଙ୍କ 164 ବି ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି ଆଉ ବିଭିନ୍ନ ଯେଉଁ ୱିଟନେସ୍ ମାନେ ଅଛନ୍ତି, ତାଙ୍କ ବି ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। କେସ୍ କାଉଣ୍ଟର କେସ୍ ବୋଥର ଯେଉଁ ବି ଫର୍ମାଲିଟି ଅଛି, ସବୁ ଇନଭେଷ୍ଟିଗେସନ୍ ମ୍ୟାକ୍ସିମମ୍ ପୋର୍ସନ୍ କଭର ହେଇଯାଇଛି ଆଉ ବହୁତ ଶୀଘ୍ର ସେ କେସ୍ କମ୍ପ୍ଲିଟ୍ ହେଇକି ଫାଇନାଲ୍ ଫର୍ମ।
ଜଙ୍ଗଲକୁ ଯିବ ନାହିଁ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଅଣାଯାଇଥିବା ବାଘୁଣୀ ସୁନ୍ଦରୀ। ଏନକ୍ଲୋଜରରେ ରହିବା ପରେ ସେ ଶିକାର କରିବା ଭୁଲିଯାଇଛି। ଭୁବନେଶ୍ୱରରେ ବସିଥିବା ବୈଠକରେ ସୁନ୍ଦରୀର ଭବିଷ୍ୟତକୁ ନେଇ ଆଲୋଚନା କରାଯାଇଛି। ଏଥିରେ ତାର ଶିକାର କରିବା ପ୍ରବୃତ୍ତି କିପରି ଫେରାଇ ଅଣାଯିବ ସେ ନେଇ ଆଲୋଚନା ହୋଇଛି। ସାତକୋଶିଆ ଏନକ୍ଲୋଜରରୁ ତାକୁ ମହାନଦୀ ୱାଇଲ୍ଡ ଲାଇଫ୍ ଡିଭିଜନକୁ ସ୍ଥାନାନ୍ତର କରିବା ନେଇ ବିଚାର କରାଯାଉଛି। ସେହିପରି ବର୍ତ୍ତମାନର 2.5 ହେକ୍ଟର ପରିବର୍ତ୍ତେ ନୂଆ ଏନକ୍ଲୋଜରକୁ 25 ହେକ୍ଟର କରିବା ଲାଗି ନିଷ୍ପତ୍ତି ହୋଇଛି। ଏଥିଲାଗି ଏନ୍ଟିସିଏ ଓ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ ଓଡ଼ିଶା ଆସିବେ। ଏନେଇ ବସିଥିବା ବୈଠକରେ chief wild life warden, NTCA ସଦସ୍ୟ ସଚିବ ଓ ସାତକୋଶିଆ ବନ ବିଭାଗ ଅଧିକାରୀ ଯୋଗ ଦେଇଥିଲେ।
ବେଶୀ ଦିନ କ୍ୟାପ୍ଟିଭ୍ କଣ୍ଡିସନରେ ରହିଗଲା ପରେ ତାକୁ ରିୱାଇଲ୍ଡିଂ କରନ୍ତି। ଅର୍ଫାନ୍ ଟାଇଗର କବ୍ ବା ଏଭଳିଆ କେସ୍ରେ ସବୁ ରିୱାଇଲ୍ଡିଂ କରିକି ତାକୁ ପୁଣି ରିଲିଜ୍ କରିହେବ। ପ୍ରୋସିଜର ବହୁତ ଟାଇଗରକୁ ଏମିତି କରିକି ବାହାରେ ମଧ୍ୟ ଛାଡ଼ୁଛନ୍ତି ଏବଂ ଏଇଟା ବି it's possible. ଲାଗିବ କେଉଁ କଣ୍ଡିସନରେ ଟାଇଗ୍ରେସ୍ ଅଛି, କେତେ ଦିନ ରହିଲାଣି ଆଉ କେତେ ଆଡାପ୍ଟେସନ୍ କେମିତି ହେଇଗଲାଣି, ତେଣୁ ତା ଉପରେ ନିର୍ଭର କରିବ କେତେ ସମୟ ଲାଗିବ।
କଟକରେ ଉଦ୍ଘାଟିତ ହୋଇଛି ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିୟନସିପ୍। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାକୁ ଉଦ୍ଘାଟନ କରିଥିଲେ। 12ଟି ଦେଶର ଖେଳାଳି ମାର୍ଚ୍ଚ ପାଷ୍ଟ କରିବା ପରେ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ଚାମ୍ପିୟନସିପ୍ରେ ଭାରତ ସମେତ 12ଟି ଦେଶ ଭାଗ ନେଇଛନ୍ତି। ଉଭୟ ମହିଳା ଓ ପୁରୁଷ ଦଳଗତ ଓ ବ୍ୟକ୍ତିଗତ ଇଭେଣ୍ଟରେ ଅଂଶଗ୍ରହଣ କରୁଛି ଆୟୋଜକ ଭାରତ। 19 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଦଳଗତ ଇଭେଣ୍ଟ। ଶୁକ୍ରବାର ଖେଳାଯାଇଥିବା ଟିମ୍ ଇଭେଣ୍ଟରେ ଉଭୟ ପୁରୁଷ ଓ ମହିଳା ବିଭାଗରେ ଭାରତ ଚାମ୍ପିୟନ ହୋଇଥିଲା। ପୁରୁଷ ଟିମ୍ ଇଂଲଣ୍ଡକୁ 3-2ରେ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ଏହାପରେ ବ୍ୟକ୍ତିଗତ ଇଭେଣ୍ଟରେ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଭାରତ ଏହି ଚାମ୍ପିୟନସିପ୍ରେ ଭଲ ପ୍ରଦର୍ଶନ କରିବା ସହିତ ଅଧିକ ସ୍ୱର୍ଣ୍ଣ ପଦକ ପାଇବା ନେଇ ଆଶା ରଖିଛି।
सबके लिए गौरव की बात है और वैसे भी ये डिवाइन लैंड है प्रभु जगन्नाथ का। यहाँ पर आकर कई काम सिद्ध होते हैं कि पहले मैं खेलता था जीत के लिए और फिर उसमें निराशा होती है हारने पर, लेकिन यहाँ खेलने पर ना जीत होती है ना हार होती है। जीत भी प्रभु की है और हार भी प्रभु की है।
ଆଗାମୀ ଦିନରେ ଆମେ ସ୍କୁଲରେ ପିଲାମାନଙ୍କୁ ପ୍ରମୋଟ୍ କରିବା ପାଇଁ କେବଳ କଟକ ନୁହେଁ, କଟକ ଭୁବନେଶ୍ୱର ମଧ୍ୟ ଯେଉଁ ଷ୍ଟୁଡେଣ୍ଟସ୍ ବଡ଼ି ଅଛନ୍ତି, ଯେଉଁମାନେ କଲେଜରେ ଏବଂ ସ୍କୁଲ କ୍ଷେତ୍ରରେ, ଆମେ ତାଙ୍କୁ ସମସ୍ତେ ଇନଭାଇଟ୍ କରିବୁ। ଏକାଡେମୀ ପ୍ରତିଷ୍ଠା ପାଇଁ ମୋ ପାଖକୁ ପ୍ରସ୍ତାବ ଆସିଛି, ଆଉ ରାଜନୈତିକ ସ୍ତରରେ ମଧ୍ୟ, ଅଣରାଜନୈତିକ ସ୍ତରରେ ମଧ୍ୟ, ଏବଂ ତା ଦିଗରେ ଆମେ ଆଗାମୀ ଦିନରେ ନିଶ୍ଚୟ ବିଚାର କରିବୁ। ଏବଂ
ବଡ଼ଦାଣ୍ଡ ଓ ଜନ୍ମବେଦୀରେ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ି ଯାଇଛନ୍ତି ନୀଳାଦ୍ରି ବିହାରୀ। ଘୋଷଯାତ୍ରାର ଅନ୍ତିମ ପର୍ବରେ ପ୍ରଥମେ ବିଜେ ଖାଳି ବାଜିବା ପରେ ଚକ୍ରରାଜ ସୁଦର୍ଶନଙ୍କୁ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ନିଆଯାଇଥିଲା। ପରେ ମା ସୁଭଦ୍ରା ଓ ବଡ଼ଠାକୁର ବଳଭଦ୍ରଙ୍କୁ ରତ୍ନ ସିଂହାସନକୁ ବିଜେ କରାଯିବା ପରେ ଆରମ୍ଭ ହୋଇଥିଲା କାଳିଆ ଠାକୁରଙ୍କ ପହଣ୍ଡି। ପରମ୍ପରା ଅନୁଯାୟୀ ସିଂହଦ୍ୱାର ନିକଟରେ ବଚନିକା ପରେ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥିଲେ ମହାପ୍ରଭୁ। ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ଓଡ଼ିଶୀ ନୃତ୍ୟଗୁରୁ ସୋନାଲ ମାନସିଂ ପାଇବେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଫେଲୋ ପୁରସ୍କାର। ସେହିପରି ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁଲିତା ମହାପାତ୍ରଙ୍କୁ ମିଳିବ ଉସ୍ତାଦ ବିସ୍ମିଲ୍ଲା ଖାନ୍ ଯୁବ ପୁରସ୍କାର। ଛଉ ନୃତ୍ୟ ପାଇଁ ତପନ କୁମାର ପଟ୍ଟନାୟକଙ୍କୁ ଏହି ବିଶିଷ୍ଟ ସମ୍ମାନ ପାଇଁ ମନୋନୀତ କରାଯାଇଥିବା ବେଳେ ଓଡ଼ିଶୀ ନୃତ୍ୟ ଲାଗି ସୁରୂପା ସେନଙ୍କୁ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଏକାଡେମୀ ଫେଲୋ ପୁରସ୍କାର ବାବଦରେ 3 ଲକ୍ଷ ଟଙ୍କାର ଅର୍ଥରାଶି ଓ ଏକାଡେମୀ ପୁରସ୍କାର ପାଇଁ 1 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ତାମ୍ରପତ୍ର ଓ ଅଙ୍ଗବସ୍ତ୍ର ପ୍ରଦାନ କରାଯିବ। 1952 ମସିହାରୁ କଳା ଓ ସଂସ୍କୃତି କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କୁ କେନ୍ଦ୍ର ସଙ୍ଗୀତ ନାଟକ ପୁରସ୍କାର ପ୍ରଦାନ କରାଯାଇ ଆସୁଛି। ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପରଲୋକ। ନୂଆଦିଲ୍ଲୀର ଫର୍ଟିସ୍ ଏସ୍କର୍ଟ ହସ୍ପିଟାଲରେ 81 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ହୃଦରୋଗରେ ପୀଡ଼ିତ ଥିବା ଶୀଲା ଗତ କିଛିଦିନ ଧରି ଅସୁସ୍ଥ ଥିଲେ। ଗୁରୁବାର ଶ୍ୱାସ ପ୍ରଶ୍ୱାସରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶୀଲା ଦୀକ୍ଷିତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ଭାବରେ ପରିଚିତ ଶୀଲା ଲଗାତାର 3 ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। 1998ରୁ 2013 ପର୍ଯ୍ୟନ୍ତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଥିଲେ ଶୀଲା। ଏହାପରେ ୟୁପିଏ 2 ସରକାର ତାଙ୍କୁ କେରଳର ରାଜ୍ୟପାଳ ଭାବରେ ନିଯୁକ୍ତି ଦେଇଥିଲା। ଗତବର୍ଷ ଦଳ ତାଙ୍କୁ ଦିଲ୍ଲୀ ପ୍ରଦେଶ କଂଗ୍ରେସର ସଭାପତି କରିଥିଲା। ଶୀଲା ଦୀକ୍ଷିତଙ୍କ ମୃତ୍ୟୁରେ ଦିଲ୍ଲୀରେ ଦୁଇଦିନିଆ ରାଜ୍ୟସ୍ତରୀୟ ଶୋକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
नेता के रूप में मुझे लगता है कि बहुत कम ऐसे नेता रहे होंगे जितना इतना बेहतरीन राजनीतिक जीवन जिया। और जैसे आपने कहा कि जब भी कभी आधुनिक, नवीन, बढ़ती हुई प्रगतिशील दिल्ली की बात होगी तो शीला जी का नाम उसमें लिया जाएगा और ये हम सबके लिए गर्व की बात है। कभी कभी मुश्किल होता है कि राजनीतिक जीवन में ऐसे लोग भी निकलें जिनको अपने आगे एक अच्छे तरीके से, एक अच्छे भाव में लोग याद करें।
କର୍ଣ୍ଣାଟକ ନାଟକର କ୍ଲାଇମାକ୍ସ କେବେ? ଦୁଇ ଦୁଇ ଥର ଡେଡଲାଇନ୍କୁ ବେଖାତିର କରି ଆସ୍ଥା ଭୋଟ କଲେନି ବାଚସ୍ପତି। ଏବେ ପୁଣି ଆସନ୍ତା 22 ତାରିଖରେ ହୋଇପାରେ ଆସ୍ଥା ଭୋଟ। ପୂର୍ବରୁ ରାଜ୍ୟପାଳ 19 ତାରିଖ 1:30ରେ ବହୁମତ ପ୍ରମାଣ କରିବାକୁ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କୁ ସମୟ ଦେଇଥିଲେ। ତେବେ ଗୃହରେ ବିତର୍କ ପରେ ହିଁ ଆସ୍ଥା ଭୋଟ ହେବ ବୋଲି କହି ଏହାକୁ ଟାଳି ଦେଇଥିଲେ ବାଚସ୍ପତି। ପରେ ସେହିଦିନ ସନ୍ଧ୍ୟା 6ଟା ଯାଏ ଡେଡଲାଇନ୍ ଦେଇଥିଲେ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀଙ୍କୁ ଏନେଇ ଚିଠି ମାଧ୍ୟମରେ ଜଣାଇଥିଲେ। କିନ୍ତୁ ବିତର୍କ ପରେ ସନ୍ଧ୍ୟାରେ ବାଚସ୍ପତି ଆସନ୍ତା 22 ତାରିଖ ଯାଏ ବିଧାନସଭାକୁ ମୁଲତବୀ କରିଛନ୍ତି। ସେପଟେ ରାଜ୍ୟପାଳଙ୍କ ଚିଠି ଆସିବା ପରେ ଏହାକୁ ସମାଲୋଚନା କରିବା ସହିତ ଏହା ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ। ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କ ମାମଲାରେ ଭାରତର ବଡ଼ ବିଜୟ। ଆତଙ୍କବାଦ ଓ ଗୁପ୍ତଚର କାର୍ଯ୍ୟ ଅଭିଯୋଗ ନେଇ ପାକିସ୍ତାନ ମିଲିଟାରୀ କୋର୍ଟ ଦେଇଥିବା ମୃତ୍ୟୁଦଣ୍ଡାଦେଶକୁ ସ୍ଥଗିତ ରଖିଛନ୍ତି International Court of Justice. Vienna ଚୁକ୍ତି ଅନୁଯାୟୀ କୁଲଭୂଷଣଙ୍କ ସହ ଯୋଗାଯୋଗ କରିବା ଓ ତାଙ୍କ ଲାଗି ଆଇନ ସହାୟତା ବ୍ୟବସ୍ଥା କରିବା ଲାଗି ଅନୁମତି ନ ଦେଇ ପାକିସ୍ତାନ କର୍ତ୍ତୃପକ୍ଷ ଭାରତର ଅଧିକାର କ୍ଷୁଣ୍ଣ କରୁଥିବା ନିଜ ରାୟରେ କହିଛନ୍ତି ଆଇସିଜେ। ତା ସହିତ ନିଷ୍ପତ୍ତିର ପୁନର୍ବିଚାର ଓ ଭିଏନା ରାଜିନାମା ଅନୁଯାୟୀ କୁଳଭୂଷଣଙ୍କ ସହ ଯୋଗାଯୋଗ କରିବା ଲାଗି ଦୂତାବାସ ଅଧିକାରୀଙ୍କୁ ଅନୁମତି ଦେବା ପାଇଁ କୋର୍ଟ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇସିଜେର 16 ଜଣିଆ ବେଞ୍ଚ ଏହି ଶୁଣାଣି କରିଥିଲେ। 15-1ରେ ଭାରତର ଯୁକ୍ତି ସପକ୍ଷରେ ରାୟ ଆସିଛି। ଆତଙ୍କବାଦ ଓ ଗୁପ୍ତଚର କାର୍ଯ୍ୟରେ ଲିପ୍ତ ଥିବା ନେଇ 2017 ଏପ୍ରିଲରେ ପାକିସ୍ତାନ ମିଲିଟାରୀ କୋର୍ଟ କୁଳଭୂଷଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଥିଲା। ତେବେ ଭାରତ ଏହାକୁ ଜୋରଦାର ବିରୋଧ କରିବା ସହିତ ସେହିବର୍ଷ ମେ 8 ତାରିଖରେ ନେଦରଲ୍ୟାଣ୍ଡସ ହେଗ୍ ସ୍ଥିତ ଆଇସିଜେର ଦ୍ୱାରସ୍ଥ ହୋଇଥିଲା। କୁଳଭୂଷଣଙ୍କୁ ପକ୍ଷ ରଖିବାର ସୁଯୋଗ ଦିଆଯାଇନଥିବା ଏବଂ ତାଙ୍କୁ ଭେଟିବା ଲାଗି ନିୟମ ଅନୁଯାୟୀ ଦୂତାବାସ କର୍ମଚାରୀଙ୍କୁ ଅନୁମତି ମିଳିନଥିବା ଭାରତ ଅଭିଯୋଗ କରିଥିଲା। ଅନ୍ୟପକ୍ଷରେ କୁଳଭୂଷଣଙ୍କଠାରୁ ପାକିସ୍ତାନ କର୍ତ୍ତୃପକ୍ଷ ଚାପ ପ୍ରୟୋଗ କରି ବୟାନ ଆଦାୟ କରିଥିବା ଭାରତ ଯୁକ୍ତି କରିଥିଲା। ମାମଲାର ଶୁଣାଣି କରି 2017 ମେ 18ରେ କୋର୍ଟ ମୃତ୍ୟୁଦଣ୍ଡକୁ କାର୍ଯ୍ୟକାରୀ କରିବା ଉପରେ ରହିତାଦେଶ ଲଗାଇଥିଲେ। ପାକିସ୍ତାନରେ ହିଂସାକାଣ୍ଡ ଘଟାଇବା ଲାଗି କୁଳଭୂଷଣ ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ ଓ ତାଙ୍କୁ ବେଲୁଚିସ୍ତାନରୁ ଗିରଫ କରାଯାଇଥିବା ପାକ୍ କର୍ତ୍ତୃପକ୍ଷ ଦାବି କରୁଥିବା ବେଳେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ତାଙ୍କୁ ଇରାନରୁ ଅପହରଣ କରିନେଇଥିବା ଭାରତ କହିଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇସିଜେଙ୍କ ରାୟକୁ ସ୍ୱାଗତ କରିଥିବା ବେଳେ ଏହା ସତ୍ୟ ଓ ନ୍ୟାୟର ବିଜୟ ବୋଲି କହିଛନ୍ତି। ଏପଟେ କୁଳଭୂଷଣଙ୍କ ପରିବାର ଲୋକଙ୍କ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହେବା ସହିତ କୁଳଭୂଷଣଙ୍କ ଧୈର୍ଯ୍ୟ ଓ ସାହସର ପ୍ରଶଂସା କରିଛନ୍ତି।
Basis to conclude that India abused its procedural rights when requesting the court to indicate provisional measures. Thus, Pakistan's objection based on the alleged non-compliance by India. Accordingly, the court finds that Pakistan's first objection to the admissibility of India's application must be rejected.
Our consulate will not only be allowed to meet him, discuss with him, see the papers, examine the evidence against him, but also arrange for his legal representation. If the ICJ verdict is disobeyed, we can take measures including by way of sanctions at the United Nations level.
2008 Mumbai ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଆତଙ୍କୀ ସଂଗଠନ ଜମାତ ଉଦ୍ ଦାୱାର ମୁଖ୍ୟ ହାଫିଜ ସଇଦ ପାକିସ୍ତାନରେ ଗିରଫ। ଆତଙ୍କବାଦୀ କାର୍ଯ୍ୟକଳାପ ଲାଗି ଆର୍ଥିକ ସହାୟତା ଦେବା ଓ ବେଆଇନ ଭାବରେ ଅର୍ଥ ଆଦାୟ ଅଭିଯୋଗରେ ତାକୁ ଗିରଫ କରିଛି ପାକିସ୍ତାନ ପଞ୍ଜାବ ପ୍ରଦେଶ ପୋଲିସ। ଜାମିନ ଖାରଜ ପରେ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ପୂର୍ବରୁ ବି ହାଫିଜ ଗିରଫ ହେବା ପରେ ଜାମିନ ପାଇ ମୁକୁଳିଯିବାର ନଜିର ଥିବାରୁ ଏଥର ପାକିସ୍ତାନ ତା ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଅପେକ୍ଷା ରହିଛି।
कई बारी ये नाटक, ये स्वांग किया है अरेस्ट करने का, हाउस अरेस्ट करने का। फिर पाकिस्तान की जो अदालतें हैं वो बड़ी रहम दिल हो जाती हैं। तो ये देश का भरोसा बिल्कुल नहीं किया जा सकता जब तक कि हम ठोस एक्शन ना देखें।
26/11 में बंबई में आतंकी हमला हुआ था, सबूत पाकिस्तान को भेजे और लश्कर तैयबा, जमात उद दावा और आईएसआई की तार किस तरह से जुड़ी है, उसके बावजूद पाकिस्तान उसे किया नहीं। उस अंतर्राष्ट्रीय दबाव के कारण आज पाकिस्तान दुनिया को धोखा दे रहा है कि हमने उसे अरेस्ट किया।
ଲୋକସଭାରେ ପାରିତ ହୋଇଛି ସଂଶୋଧିତ ଏନ୍ଆଇଏ ବିଲ୍। ଗୃହରେ ବିଲ୍କୁ ଉପସ୍ଥାପନ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସରଗରମ ଆଲୋଚନା ପରେ ବାଚନିକ ଭୋଟରେ ସଂଶୋଧିତ ବିଲ୍ ପାସ୍ ହୋଇଛି। ଆତଙ୍କବାଦୀଙ୍କ ବିରୋଧରେ କଡ଼ା ପଦକ୍ଷେପ, ଆତଙ୍କବାଦୀ ଗତିବିଧି ଉପରେ ନଜର ରଖିବା ଭଳି ବିଭିନ୍ନ ପ୍ରସ୍ତାବକୁ ସଂଶୋଧିତ ବିଲ୍ରେ ସାମିଲ କରାଯାଇଛି। ଏହାଦ୍ୱାରା ଏନ୍ଆଇଏକୁ ଅଧିକ କ୍ଷମତା ମିଳିବ, ଯାହା ଦେଶର ସୁରକ୍ଷା ଦିଗରେ ଅଧିକ ସହାୟକ ହେବ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆଉ କିଛି ସଂଶୋଧନର ପରାମର୍ଶ ଦେବା ସହିତ ବିଲ୍କୁ ସମର୍ଥନ ଜଣାଇଛନ୍ତି ବିଜେଡି ସାଂସଦ। ସଂଶୋଧିତ ଏନ୍ଆଇଏ ବିଲ୍ ଆଇନରେ ପରିଣତ ହେଲେ ଆତଙ୍କବାଦୀ ଆକ୍ରମଣ ଓ ଏ ସମ୍ପର୍କିତ ମାମଲାର ଶୁଣାଣି ପାଇଁ ସ୍ୱତନ୍ତ୍ର ଅଦାଲତ ଗଠନ ହେବ। ପୋଲିସ ଭଳି କ୍ଷମତା ଏନ୍ଆଇଏକୁ ମିଳିବ। ଦେଶ ବାହାରେ ମଧ୍ୟ ଆତଙ୍କବାଦୀ ଆକ୍ରମଣର ତଦନ୍ତ କରିପାରିବ ଏନ୍ଆଇଏ।
केस को जब एक बार एनआईए पिकअप करती है तो इसके अंदर कोई स्टेट एजेंसी का दखल नहीं रहता है। ये स्टेट एजेंसियों को और एनआईए के पास राज्य की एजेंसियों का और विषय के निष्णातों का, इसके एक्सपर्ट्स की सहायता हायर करने का भी इसके अंदर प्रावधान है।
Terrorism has not been defined as the amendment that is being affected today relates to United Nations organization which has suggested certain provisions to be made. I would like to understand that it is a collective responsibility of the government. I would like to understand from the government what steps have been taken at the United Nations level, because that is India's point of view. We should always put forth our point of view in different other international forums.
ମୁମ୍ବାଇରେ କୋଠା ଭୁଶୁଡ଼ି 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ଦକ୍ଷିଣ ମୁମ୍ବାଇର ଡୋଙ୍ଗରି ଅଞ୍ଚଳର ଏହି ଦୁର୍ଘଟଣା।
ଡୋଙ୍ଗରି ଜନବସତି ଅଞ୍ଚଳରେ ଥିବା ଏକ 100 ବର୍ଷରୁ ଅଧିକ ପୁରୁଣା ଚାରିମହଲା କୋଠା ଭୁଶୁଡ଼ି ପଡ଼ିଥିଲା। କୋଠା ଭୁଶୁଡ଼ିବା ପରେ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଛାନିଆ ହୋଇପଡ଼ିଥିଲେ। ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ର ତିନୋଟି ଟିମ୍ କୋଠାର ଅବଶେଷ ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। କିଛି ଲୋକଙ୍କୁ ଜୀବନ୍ତ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ଦୁର୍ଘଟଣା ସ୍ଥାନ ଅତି ଜନଗହଳିପୂର୍ଣ୍ଣ ଏବଂ ଗଳି ଅଞ୍ଚଳ ହୋଇଥିବାରୁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଥିଲା। ସେପଟେ କୋଠା ଭୁଶୁଡ଼ିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍।